ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ଆରମ୍ଭ ହୋଇଯାଇଛି ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଧନୁଯାତ୍ରା ଉତ୍ସବ 14 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜମକରେ ଯାତ୍ରାର ଆୟୋଜନ କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନକୁ ଗୁରୁତ୍ୱ ଦେବା ସହ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଭଲ କଂସ ଏଠି ନୃତ୍ୟ ଗୀତ ହୁଏ, ଆଉ ମୀନା ବଜାର ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, ଆଉ ନୃତ୍ୟ ଗୀତ ବି ହୁଏ କଂସ ଯାତ୍ରାରେ।
ଏ ହେଉଛି ସମସ୍ତ ଦ୍ୱାପର ଯୁଗର ବୃତ୍ତାନ୍ତ। ହେଲେ କାହିଁକି କଳିଯୁଗରେ ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ପୁର ପଲ୍ଲୀରେ ଚାଲିଛି ଧନୁଯାତ୍ରା ମହୋତ୍ସବ? ଏହାର ମୁଖ୍ୟ କାରଣ ହେଲା ଯେ ସମାଜକୁ ଗୋଟେ ଶିକ୍ଷା, ଯେ କଂସ ଯେଉଁ ରାକ୍ଷସ ଆଚରଣ କରିଛି ପୁରାଣ ପୃଷ୍ଠାରେ, ସେଥିପାଇଁ।
ରିସେଣ୍ଟଲି ଆମର ଗୋପପୁରରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛେ। ଏଥର ପାଖାପାଖି ଦୁଇଟା ମୀନା ବଜାର ପଡ଼ିଛନ୍ ଆଉ ଦୁଇଟା ଅପେରା ଲୋକମାନଙ୍କର ମନୋରଞ୍ଜନ କରବାର୍ ଲାଗି ପଡ଼ିଛନ୍, ସ୍ୱର୍ଣ୍ଣମହଲ ଆଉ ଇନ୍ଦ୍ରମହଲ। ସେତାର ବି ଭରପୁର ମଜା ନେଇଛନ୍ ଲୋକମାନେ। ତାପରେ ଆମର ଯେନ୍ ଦୋକାନ ବଜାର ଷ୍ଟଲ୍ ଗୁଡ଼ାକ ଲାଗିଛେ।